ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ତ ଚାଲନ୍ତୁ ମୋ ବ୍ଲଗ୍ ଷ୍ଟାର୍ଟ କରିବି। ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଲେଶ୍ୱର ଯିବି, କାହିଁକିନା ମୋର ବାଲେଶ୍ୱରରେ କାମ ଅଛି ଗାଡ଼ି ସୋରୁମ୍ରେ। ତ ସେଥିପାଇଁ ମୁଁ ବର୍ତ୍ତମାନ ବାହାରିବି, ବାଲେଶ୍ୱର ଯିବି। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସିଛି ସାହୁ ମୋଟର ସୋରୁମ୍କୁ। ଏଇଟା ଦେଖନ୍ତୁ ଭିତର ଦୃଶ୍ୟ, ମୁଁ ଆପଣମାନଙ୍କୁ ଦେଖେଇବି। ତ ମୋର କାମ ଥିଲା, ସେଥିପାଇଁ ମୁଁ ଆସିଥିଲି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାଲେଶ୍ୱରରୁ ରିଟର୍ଣ୍ଣ ହେଲି, କାହିଁକି ନା ହେଉଛି ସେଇଠି କାମ ସବୁ ସାରି ଦେଇକି ଆସିଛି। ଆଉ ମୁଁ ସନ୍ତୋଷକୁ କହିଥିଲି ଆମର ଗଛ କଟା ହେବ, ସେ ଆସିଛି କି ନାହିଁ ଚାଲନ୍ତୁ ଦେଖିବା। ଆଜି ଆମର କାଠ ପାଇଁ ହେଉଛି ସନ୍ତୋଷକୁ କହିଥିଲି କିଛି ଡାଳ କାଟିଦେବା ପାଇଁ। ତ ଚାଲନ୍ତୁ, ସିଏ ପଛଆଡ଼େ ଗଛ କାଟୁଥିବ ପ୍ରାୟ, ଚାଲନ୍ତୁ ଦେଖିବା। ଆମର ଗଛ କଟା ହେଉଛୁ, କାରଣ ଆମର ଜାଳ ନାହିଁ, ତ ସେଥିପାଇଁ ଗଛକୁ କାଟିକି ମୁଣ୍ଡିଆ କରିଦେଉଛୁ। ତ ଗଛ କାଟିବା ପାଇଁ ଆସିଛନ୍ତି ମିଷ୍ଟର ସନ୍ତୋଷ, ଗଛ କାଟୁଛନ୍ତି। ଆଉ ତା ପୂର୍ବରୁ ଏଇଗୁଡ଼ା କାଟି ଦେଇଛନ୍ତି, ଦେଖନ୍ତୁ। କୁରାଢ଼ି ନେଇକି ଆସିଛନ୍ତି। ଏଇ ଗଛ ଗୁଡ଼ା ପିସ୍ ପିସ୍ କରାହେବ, ଆଉ ପିସ୍ ପିସ୍ କରିକି କାଠ ଭାଡ଼ିରେ ରଖିବୁ। ଆଉ ସନ୍ତୋଷ ବର୍ତ୍ତମାନ ରେଷ୍ଟ ନେଉଛନ୍ତି ଗଛ ଉପରେ, ପୁରା ଥକିଗଲେଣି। ତ ଆରାମସେ କାଟ ରେଷ୍ଟ ନେଇକି। ତ ବର୍ତ୍ତମାନ ଟିକିଲି କାଠକୁ ପିସ୍ ପିସ୍ କରିବେ। କାଟ,
ସେଇଥିପାଇଁ ଏଇଟା ଆଣିଛି ଆଉ କାଟିବି ମୁଁ ତ କାଟିଲେ ସବୁ ସରିଯିବ।
କାଟିକି ପିସ୍ ପିସ୍ କରିଦିଅ ଗଛ କାଟ ବିଷୟରେ।
ଗଛ କାଟା ବିଷୟରେ କିଛି କହିବି ଆଉ ଝାଳରେ ଓଦା ହେଇଗଲେଣି, ଝାଳ କଟୁନି।
ହଁ, ଟିକେ ରେଷ୍ଟ ନେ। ବର୍ତ୍ତମାନ ଛୁଆ ଗୁଡ଼ା ଏଇଠି ଏଇ ଗଛର ଫୁଲ ଗୁଡ଼ା ନେଇକି ଖେଳୁଛନ୍ତି। ପଡ଼ିଆ ସେଇଠିରୁ ପଡ଼ିଆ, ନହେଲେ ଗଛ ପଡ଼ିଯିବ ତୋ ଉପରେ। ତ ବର୍ତ୍ତମାନ ସନ୍ତୋଷ ଗଛ ଡାଳଟାକୁ କାଟିକି ଗଡ଼ି ଦେଇଛନ୍ତି। ଆଉ
ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଏବେ ଏଠି କାଠ ଗୁଡ଼ାକୁ ଗଡ଼ କରିଦେଉଛନ୍ତି। ଆମର ଜାଳ ନାହିଁ ବୋଲି ସବୁ ମାନେ ଗଛର ଡାଳ କଟା ହେଲା, ଆଉ ଗଛ ବି ନାହିଁ ଗୋଟେ ବୋଲି।
ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।